ମୁଇଁ ଏଇଟା ସକାଲୁ ସକାଲୁ 6, 6:30 ଆଡ଼େ ଆମର୍ ଛତ ଉପରକେ ଯାଇଥିଲି ଆଉ ମତେ ଏଇ ଭ୍ୟୁଟା ଭଲ୍ ଲାଗଲା ଯେ ପହେଲା ଭିଡ଼ିଓ ସୁଟିଂ କଲି। ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କରିଦଉଛେନ। ଇନୁ ବାପା ଗୁଟେ ତାକର ଛୁଆକେ ଦେଖୁନ୍, କେନ୍ତା ଛୋଟ ଛୁଆକେ ସାଇକେଲ ନେ ବସେଇକରି ବୁଲଉଛନ୍। ଆଉ ଆମର୍ ଘର ସାମ୍ନାର ଫୁଲ୍ ଗଛରେ କେତେ ଫୁଲ୍ ଫୁଟିଛେ ଏଇଟା ଦେଖୁନ୍ ବୋଲିକରି, ଆଉ ଚାରିଆଡ଼େ ପାଗର ଅବସ୍ଥା କେନ୍ତା ଅଛି ବୋଲିକରି ବି ସବୁଆଡ଼ର ଭିଡ଼ିଓ ଟିକେ ବୁଲେଇଦେନି ଫ୍ରେଣ୍ଡସ୍। ମେଘ ବାଦଲ, ମେଘୁଆ ପାଗ, ପୁରା ମସ୍ତ ଲାଗୁଛେ ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ, ଭଲସେ ଅଛୁ ହେଇଗଲୁନ। ଟିକେ ଟିକେ ଆଖି ଆମର ଆଉ ଟିକେ ଟିକେ ନ ଜଷ୍ଟ ଅଛି, ବାକି ଭଲସେ ଅଛୁ। ଠିକ୍ ଅଛେ, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏନ୍ତା ଆଗକେ ଟିକେ ସପୋର୍ଟ କରୁଥାଉନ୍ ମତେ, ଆର୍ ଏନ୍ତା ଟିକେ ଟିକେ ଭଲ ପାଇବାର ଦଉଥାଉନ୍। ଆପଣମାନଙ୍କର ଭଲ ପାଇବାର ସପୋର୍ଟର ଲାଗି ମୁଇଁ ଆଜି ଏତେ ଦୂର ତକ୍ ପହଞ୍ଚି ପାରିଛେଁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶ୍ରାବଣ ସୋମବାର 4 ନମ୍ବର ପାଲିର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇଟା ମଲମାସ ବୋଲିକରି ନି ହେଲେ ତ ଶ୍ରାବଣ ମାସର ଏଇଟା ଲାଷ୍ଟ ପାଲି ସୋମବାର ହେଇଥିତା। ଆଉ ଠିକ୍ ଅଛି, ମନ୍ଦିର ମୁନ୍ଦ୍ରା ତ ଯିବାର ନାଇଁନ, ଆଜ୍ଞାମାନେ ବି କେହି ନେଇ ଯାଉନ୍, ଯାଉଁ ରନ୍ଧାବଢ଼ା କର୍ମାନ, କାଣା କାଣା ରାନ୍ଧମି, କାଣା କାଣା ନାଇଁ ଯେ ଦେଖମା ଚାଲୁନ୍। ଆଉ ଠିକ୍ ଅଛେ, ଆଉ ନିନିମାନଙ୍କର ବି ଛୁଟି ଆଜି, ଆଚାର୍ଯ୍ୟ ବିକାଶ ଦିବସ 31 ତାରିଖ। ଆଉ ଲାଷ୍ଟ ଏନ୍ତା 30 ପଡ଼ୁ କି 31 ପଡ଼ୁ, ସେଦିନ ଛୁଟି ହେସି ଶିଶୁ ମନ୍ଦିର ମାନେ। ବାକି ଆମର ଇନେ ଛୁଟି ହେସି, ଅନ୍ୟଠାନେ ବି ହଉଥିବା କେଁ ବୋଲି ଭାବୁଛେଁ। ଯେଉଁ ରନ୍ଧାବଢ଼ା କର୍ମାନ, ଟାଇମ୍ ହେଇଗଲାନ, 7 ବାଜିଗଲାନ। ଠିକ୍ ଅଛି, ନିନି ଟ୍ୟୁସନ୍ ବି ଛୁଟି, ତାଙ୍କର ଟ୍ୟୁସନ୍ ଦେଇ ପରେ ଏ ମନ୍ଦିର ମୁନ୍ଦ୍ରା ଯାଏସନ୍ କିନି ବୋଇଲେ ହେଥିର୍ଲାଗି ସେ ବି ଛୁଟି କରସନ୍ ସୋମବାର ଦିନ ସକାଳଟାକେ, ଆର୍ ଉପର ବେଲା ପଢ଼ା କରସନ୍। ଯେଉଁ କୁରକୁରି ମୁରମୁରି ଅମୁଲ, ଅମୁଲ କାଁ କରବାର୍ ଲାଗି ହେଟା?
ତୁଇ ତ ଖିରି ବନାବାର ଲାଗି।
ହେନେ ଛତି ବଛା ହେଇଛେ ଆମର୍, ଛତି ଝୋଲ ହେବା। ହେଟା ତେଲ୍ ରନ୍ଧା ହଉଛି, ଟୋଲ୍ ତେଲ୍ ଫିର୍। ଏଇଟା ଆମର ଚାଲିଛେ ତେଲ୍ ରନ୍ଧା, ଟୋଲ୍ ତେଲ୍କେ ରନ୍ଧା ହଉଛି। ବେଲେ କାଣା ଯେ ମରା ହଉଛି ଯେନ୍ ବୋଲସନ୍। ଆଉ ଏଇଟା ଏନ୍ତା ହେଇଛେ, ଫେପଲ୍ ମାନେ ହେଲା ପରେ କେନ୍ତା ହେବା ଯେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଏଇଟା ସେ ମଇଲା ଯେନ୍ ତଲେ ଏଇଟା ମଇଲା ଅଛି। ଏତ୍କି କରି ସାରିଲା ପରେ ଫିର୍ ଆର୍ ଏତ୍କି ଅଛି ତେଲ୍ କରାହେବା। କେନ୍ତା ଡବକୁଛି ଖାଲି ଦେଖୁନ୍। ଆର୍ ଏନ୍ତା ମାରିଦେଲା ପରେ ଏଇଟା ନି ହୁଏନ, ଜହ ପିତାପୁତି ନି କରେ, ନି ହେଲେ ପିତାପୁତି କରସି କିନି। ଏଛେନ୍ ଗୁଟେ ଅଲଗା କଲର୍ ହେଇଛେ, ଆଉ ପୁରା ରେଡ଼ି ହେଇଗଲା ପରେ ଗୁଟେ ଅଲଗା କଲର୍ ହେସି। ଆପଣମାନେ ଅନୁମାନ କରିଥାଉନ୍। ଆଜି ରାନ୍ଧମା ଛତି, ଛତିରେ ଆଲୁ ଚିଟକି କରି ଦୁଇଟା ଏଇଟା ଲଗେଇଦେମି, ଝୋଲ୍ ଟିକେ ବହଲିଆ ହେସି ବୋଲିକିରି। ଆଉ କର୍ଲା କଙ୍କରୁ ଚିପ୍ସ, ଏ କଙ୍କରୁକେ ନିନି ଲାଗି କରିଦେମି ଚିପ୍ସ, ଆଉ କର୍ଲା ଚିପ୍ସ ତ ସବେ ଖାଏମୁ। ତାପରେ ଏଇଟା ପାତଲଘଣ୍ଟା କାଟିଛେଁ, ହେନେ ଲଗାମି। ମସଲା ମସଲି ବି ସବୁ ଅଛି। ମସଲା ଆଉ ଏଇଟା କର୍ଣ୍ଣଫ୍ଲୋର୍ ମସଲା ଗୁଡ଼ା ସବୁ ଦେଇ ଦେଇଛେ ଚିପ୍ସର ଲାଗି। ଠିକ୍ ଅଛି, କର୍ମା, ରାନ୍ଧମା, ଛାନ୍ମା ଯୋଉ। ଏଇଟା ତେଲର କଲର୍ କେନ୍ତା ଚେଞ୍ଜ ହେଇ ଆସ୍ଲାନ ଦେଖୁନ୍। ଆରୁ ଏଇଟା ଲେମ୍ବୁ ପତର୍, ଏଇଟା ଲେମ୍ବୁ ପତର୍ ଆନଲେ ଆର୍ ଦେଇଛନ୍ ମା। ଏଇଟା ପିତାନି କରିକି କାଣା ଯେ ବୋଲଛନ୍। ଇ ବୁଆ ଭୁରି ପକାଲା ରେ। ହଳଦୀ ଟିକେ ଦେଇକରି ଫିର୍ ଛତିକେ ଧୋଇଦେମା। ଯାହା ସେ ଜୀବାଣୁ କୀଟାଣୁ ଥିବେ ମରି ଯାଏସନ୍ କିନି। ତିନ୍ ଥର ଧୁଆ ସରିଛି ଏଇଟା, ଏଇଟା 4 ନମ୍ବର ଧୁଆ। କେନ୍ତା ଚେଞ୍ଜ ହେଇ ଆସ୍ଲାନ ଦେଖୁନ୍। ଆମେ ଆଜି ରାନ୍ଧୁଛୁଁ ଟୋଲ୍ ତେଲ୍। ଧୀରେ ଧୀରେ କରି କେତେ କଲର୍ ଚେଞ୍ଜ ହେଇ ଆସ୍ଲାନ। ପହେଲା ଥର କେନ୍ତା ହେଇଥିଲା କଲର୍, ଏଛେନ୍ କେନ୍ତା ହେଇଛି କଲର୍। ପୁରା ସଫା ହେଇଗଲାନ। ଚିପ୍ସ ଇଟା ବସେଇଛେ। ସଫା ନି ଦିଶଛି କେଁ ହେଲା କି? ପୁରା ଝଲଝଲା ଦିଶଛି ହେଇଗଲା କି? କେନ୍ତା ସୁନ୍ଦର ପୁରା। ରେଡ଼ି ହେଇଗଲା ଟୋଲ୍ ତେଲ୍।
ଏସବୁ ବସିଯିବା ଯେ।
ହେଟା ମାନେ।
ଏଇଟା ମୋର୍ ଛତି ତୁନ୍ ବି ହେଇଗଲାନ, ଡବକୁଛି। କାଲି ତୁଲିଥିନି କୁଲେର୍ ଶାଗ୍‌କେ ଫିର୍ ରାନ୍ଧି ଦେସି ବୋଲଛେଁ, କେତେ ଦିନ ରଖବ ହେଲେ। ଇଟା ଆକ୍ଚୁଆଲି କାଲିରର୍ ଭିଡ଼ିଓ। ମୁଇଁ ଇଟା ସେ କୁଲେର୍ ଶାଗ୍ ରାନ୍ଧମି ବୋଲି ଉଇଲ୍ ଭାଜୁଥିଲି। ଆରୁ ଆଜି ହଉଛେ ଅଗଷ୍ଟ 1 ତାରିଖ, ହଉଛେ ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନର ମୋର୍ ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆରୁ ଆଜିର୍ ଭିଡ଼ିଓ ଯେନ୍ଟା କହୁଛେଁ ସେଟା କାଲ୍‌କେ ଦେଖବେ। ଆଜି କହିଦେମି ସମ୍ବଲପୁରୀ ଦିନ ବୋଇଲେ କାଲ୍‌କେ ଦେଖବେ ବୋଇଲେ କାଲ୍‌କେ ଥୋଡ଼ି ନା ସମ୍ବଲପୁରୀ ଦିନ ଥିବା, ହେଥିର୍ ଲାଗି ଆଜି ଇ ଭିଡ଼ିଓରେ ଆଡ଼୍ କରିକି କହିଦଉଛେ। ଶାଗ, କୁଲେର ଶାଗ ଭଜା। ସବୁଆଡ଼େ କେତେ ମେଘ ବାଦଲ ଧରିଛି ରେ ବା। ମୋର୍ ମା ଏଇଟା ତୁଳସୀ ଚଉରାନେ ପୂଜା କଲା ରହୁଛି ଫିର୍। ଫିର୍ ମୋର୍ ଶାଗ୍ ହେଇଗଲା ରେଡ଼ି। ଆର୍ ଥିପେନ କମ୍ ବି ତୁଲିଥିନି ମୁଇଁ, ଉପରଟା ମାନେ ତୁଲି ନି ପାରିକିନି। ବରି ଉଇଲ୍ ଟିକେ ମିଶେଇ ଦେଇଛେଁ ବୋଲି ହେଇଛେ ଟିକେ। ଆମେ ଏଇଟା ଖାଇବା ଷ୍ଟାର୍ଟ କରିଦେଲୁନୁ। ଭାତ ତୁନ୍ ତ ରାନ୍ଧବାରଟା ଦେଖେଇଥିନି। ଆର୍ କାଣା, ମେଘ ମେଘ ବାଦଲ ବାଦଲ ପୁରା ଗୁମକି ଯାଉଛି, ନି କହନ କେତେ ନି କେତେ। ଆର୍ ନିନି ସେଟା ଖାଉଛି ସିଆଡ଼େ ତାର୍ ଭୁଜି ସାଙ୍ଗେ। ଆମେ ଦୁଇ ଲୋକ ଖାଉଛୁ ଏନେ। ବାବୁ ତ ଗାଧବାର୍ ନିତା। ଚା ଟିକେ ବନା ଗୋ ପିଇମା ବଏଲା, ମୋର୍ ବି ଟଣ୍ଟି ଖର୍ ଖାର୍ କରୁଥିଲା ବୋଇଲେ ମତେ ବି ପିଇବାକେ ମନ୍ ଲାଗଲା। ଆମେ ଦୁଇ ମା ଝି ଫିର୍ କାଁ କରୁଛୁଁ, ଅମଲିଟା ଚାଟି ଚାଟି ଖାଉଛୁଁ। ଆପଣମାନଙ୍କର ଭିତରୁ ବି କିଏ କିଏ ଖାଉଥିବେ ଏନ୍ତା କରି, ପ୍ରାୟତଃ ବହୁତ ଲୋକ ଖାଏସନ୍। ଭଲ୍ ଲାଗ୍ସି କି ନି? ରୁଟି ପୁରା ପେନ୍ ହଉଛେ, ଚାହା ଟିକେ ଉଷୁମଟା ପିଇ ଦେଖମା ବଏଲି। ଚାହା ଟିକେ ବନେଇ ଦେଖିଛୁ। ମୋରି ବାଟ ଦୁଆରେ ଏକା ବସିକରି ଖାଇ ଦଉଛୁଁ ଦୁଇ ମା ଝି। ଆରୁ ଭଲ୍ ଲାଗୁଛେ କିନି, ଆର୍ ଭୁରି ଗୁଟେ ଗୁଟେ ବି ପକଉଛେ। ତଣ୍ଟି ଟିକେ ଭଲ୍ ଲାଗ୍ବା ବୋଲି ଚା ଟିକେ ବନେଇ ଭଲ୍ ଲାଗୁଛେ। ବାବୁ ଫିର୍ ସିଆଡ଼େ ଭୁଜା ମିକ୍ସଚର୍ ନେଲା ଗଲାନ। ଭୁଜା ମୁଠେ ଖାଇଦେବ ଏନ୍ତା କରି। ଚାହା। ଭଲ୍ ଲାଗ୍ସି କିନି, ହେଥିର୍ ଲାଗି। ଆଖି ଆର୍ ନାଇନ, ଛାଡ଼ିଗଲାନ। ମିନି ମୋର୍ ଚା ନେଇଗଲା କରେ କରେ, ମୁଇଁ ଜାନି ନି ପାରେ ବୋଲି। ଚାହା ପାନି ପିଇକରି ପଲେଇ ଆସିନି, ଇଆଡ଼େ ଭାତ ହେଇଗଲାନ। ଏଇଟା ମଟର ଦାଇଲ୍ ଲଗାମି ବୋଲିକରି ଧୁଇ ଦଉଛେଁ। ଆରୁ ବଜାରର୍ ଦାଇଲ୍ ମାନକୁ ଧୁଇବାକେ ପଡ଼୍ସି ନ, ଘରର୍ ଦାଇଲ୍ ନି ଧୁଇଲେ ବି ଚଲସି। ଭାତ ଦାଇଲ୍ ହେଇଗଲାନ। ଆର୍ ଏଇଟା ବାରିଆଡ଼େ ମୁଇଁ କେଛୁ ମାନକୁ, ଚୁଆଁରେ ବି ଆମେ ମାଛ୍ କେଛୁ ଛାଡ଼ିଛୁଁ କିନି, କେଛୁଟି ବହୁତ ବର୍ଷ ହେଇଗଲାନ, ବନେ ବଡ଼ ହେଇଗଲାନ, ଦେଖାମି ବି। ଆରୁ ଏଇଟା ନେଇ ଦଉଛେଁ ଖୁଦ୍ ଦୁରା କେଛୁ ମାନକୁ। ଆର୍ ଏନ୍ତା ଜାଣା ପାଇଲେ, ଯେତେବେଲେ ଜାଣା ପାଇଲେ ଦାନା ଦୁରା ଦୁରା ଦେଇ ଦଉଥିସି। ଆଉ ବାରିଆଡ଼େ ଆଇଲେ ତୋରି ବୁଆ ଯେନ୍ତା ମସ୍ତ ଲାଗୁଛି ଯେ ନି କହୁନ। ସାପ୍ କଟିଆ ଲାଗି ଆଇବାକେ ଡର ଲାଗୁଛି ବୁଆ। ଆଜି ଗୁଟେ ଫିର୍ ବହୁତ ବଡ଼ ଭୁଲଟେ ହେଇଗଲା, ଆଉ ସେନେ ସେନେ ମନ୍ ଥିସି ନ। ଆରୁ ଆଚାର୍ଯ୍ୟ ବିକାଶ ଦିବସ ହେସି ବୋଲି ମୁଇଁ କହୁଥିଲି କେଁ, ମାସର ନିନିମାନଙ୍କର ଶିଶୁ ମନ୍ଦିରର କଥା ଏଇଟା ଟିକେ। ଆରୁ 30ରେ କିମ୍ବା 31ରେ ଯେନ୍ ଦିନ ବି ଲାଷ୍ଟ ପଡ଼ଲା, 30ରେ, ତିରିଶିଆ ମାସ ହେଲେ 30 ଆଉ 31ଇଆ ମାସ ହେଲେ 31ରେ। ବାକି ଆଜି ହେନ୍ତା କିଛି ନି ହେଇଥାଇ, ଆଜି ସ୍କୁଲ ଖୋଲା ଥିଲା। ବାକି ମୁଇଁ ଆଜ୍ଞାଙ୍କୁ କହେନି ଯେ ଏଇଟା ସ୍କୁଲ ଟିକେ ଫୋନ୍ କର ଆର୍ ପଚର ବୋଇଲି ଯେ ଆଜ୍ଞା ବି ବୋଇଲେ ବି 30, 31 ତ ଆଚାର୍ଯ୍ୟ ବିକାଶ ଦିବସ ହେସି, ଆର୍ କାଣାକେ ଫୋନ୍ କରମି ବୋଇଲେ। ଆରୁ ଆଗରୁ ତ ହେନ୍ତା ଏକା ସବୁବେଲେ କରୁଥିସନ୍। ଆରୁ କାଁ କରବ, ବାକି ଆଜି ପରେ ସ୍କୁଲ ଖୁଲା ଥିଲା, ଭଲ୍ ନି ଲାଗେ। ହେନ୍ତା ନିନି ମୋର୍ ମା ଯେ ଏଇଟା ପଢ଼ି ଯିବାର୍ ଲାଗି କେତେ କାଣା ଏଇଟା ଔଷଧ ହଉଥିସି, ଆର୍ ଔଷଧ ଛୁଆମାନଙ୍କୁ ପଧରିଆ କରିକିରି ଘରେ ରଖବାକେ ପଡ଼ଲା ଭଲିଆ ଲାଗିଗଲା ଆଜି।
ଏଇଟା ମାନେ ଟିକେ ଟିକେ ଆମର୍ ଏକା ଭୁଲ୍ ଏଇଟା, ଅନ୍ୟ କାହାର ଭୁଲ୍ ନାଇଁ ସେ। ଆରୁ ହେନ୍ତା ବି ଦେଖୁନ୍, 30ରେ ଘାଏ ଛୁଟି, 31ରେ ଘାଏ ଛୁଟି କରୁଥିବେ ବୋଲେ ଜାନବ ହେଲେ କାଁ। ଆଉ ନିନି ତ ଫିର୍ ସ୍କୁଲ୍ ନି ଯାଇଥାଇ କିନି ସେ ଟାଇମ୍ରେ ଆମେ ବି ଆଜି ସଂଯୋଗରେ ଗାଁ ଖୁଲ୍କେ ବାହାରିନି କି କିଛି ନି। ବେଲେ ନି ବି ସୁର୍ ପାଇଲୁ କି ନି ବି ପଚରେନୁ। ଆର୍ କାଣାକେ ପଚରାବ? 30 31 ତ ଆଚାର୍ଯ୍ୟ ବିକାଶ ଦିବସ ହେସି, ଆର୍ କାଣା ହେଲେ ଲୋକକୁ ପଚରାବ? ନି ପଚରେନ ବି ହେଥିର୍ ଲାଗି। ଆରୁ କାଣା କହେମା, ଭଲ୍ ନି ଲାଗେ ଏନ୍ତା ଜିନିଷ୍ ମାନେ ଟିକେ ଟିକେ ହେଇଗଲେ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କାଣା କାଣା ରାନ୍ଧମା ଯେ କିଏ ଜାନେ ବା ଆଜି। ଗରମ ତ ପୁରା କେତେ ନି କେତେ ହଉଛେ, ଦାଇଲ୍ ନି ପରଝିବାର୍ ତା ଲେସିଙ୍ଗା ପତର୍ ଯୁଡ଼େ ନେଇଯାଉଁ ପରଝିମା। ଆଉ ସକାଳ ବେଲି ତ ମାର୍ ଲାଗି ଲେସିଙ୍ଗା ପତର୍ ପରଝି ନି ହୁଏ, ସେ ଲେସିଙ୍ଗା ପତର୍ ପରଝିଲେ ତାକର୍ ପରେ ପେଟ୍ ଫୁଟ୍ ଫୁଟାସି, କାଣା କହେବ ହେଲେ। ଆମର୍ ଲେସିଙ୍ଗା ଗଛ ପୁରା ଏଇଟା କେଡ଼ିଟା ଗୁଟେ। ମଶା ମାନେ ରେ ବୁଆ ଘୁରି ବୁଲୁଛନ୍ ଇଆଡ଼େ। ଘରେ ବାକି ନି ହେବାର୍, ମଶା ନି ହେବାର୍ ତେ ପଛକେ ହେଇପାରନ୍। ମତେ ବୁଢ଼ା ପତର୍ ଭଲ୍ ଲାଗ୍ସି ଆର୍ ଛୋଟ୍ ଛୋଟ୍ଟା କିନି, ହେଥିଲାଗି ମୁଇଁ ବୁଢ଼ା ଛୋଟ୍ ଛୋଟ୍ଟା ନୁରୁଛେଁ ଉପରକେ। ଏଇ ଗଛ ତ ପୁରା କେତେ ବଡ଼୍ ହେଇଥିଲା ମୁଇଁ ଆସ୍ଲା ବେଲକେ, ଏବେ କାଟି କୁଟା ଦେଇକରି ଏନ୍ତା ହେଇଗଲାନ। ମୁଇଁ ବାପାଙ୍କୁ ଗଛ କାଟ୍ଲେ ମନା କର୍ସି ଆଗୁ। ଗଛ ଗୁଟେ କେତେ କଷ୍ଟେ ଛିଡ଼ଉ ଛିଡ଼ଉ ପୁରା ବାସ୍ନା ହେଇଯାଉଛି ଲେସିଙ୍ଗା ପତର୍। ଆଉ ଗଛ ଗୁଟେ କେତେ କଷ୍ଟେ କେତେ ଦିନେ ହେସି ଆର୍ କାଁ ହେଲା ଯେ କାଟୁଛ ବୋଲି ମନା କର୍ସି। ମାକଡ଼୍ ମାନେ ଆସି ଯାଏସନ୍ ବେଲେ କାଟିଦେବାକେ ପଡ଼୍ସି। ଗଛ୍ କୁଟ୍ ଥିଲା ନିକେ ବେଶୀ ଡେଗା ଉଧଲା ହେସନ୍ କିନି। କାଁ କରବ, ଏଇଟା ଗଛ୍ ଥିଲେ ବି ମାକଡ଼ ଆଇବେ, ନି ଥିଲେ ବି ଆଇବେ ବୋଲସି ମୁଇଁ। ଆର୍ ସେଦିନ ମୁନଗା ଗଛ ଦେଖେଇ ଦଉଛେଁ, କେନ୍ତା ଜଗିକରି ମସ୍ତ ହେଇଯାଇଛେ ଯେ। କେଡ଼େ ହେଲାନ ବି ଦେଖୁନ୍, ପୁରା ବଢ଼ିଆ ବଢ଼ୁଛେ ମସ୍ତ ହେଇକରି। ଇଟା ଫିର୍ ଦେଖୁନ୍, ଧାଡ଼ି ଧାଡ଼ି କରି ଗୁଆଁର ସେମି ଜଗା ହେଇଛେ। ଏଇ ଜାଗାରେ ଅବଶ୍ୟ ନି ହୁଏ, ମାୟା ଗଛ ଅଛି କିନି, ବେଲେ ମାୟା ଗଛର ପାଏନ୍ ପଡ଼ିକରି ବେଶୀ ବର୍ଷା ହେଲେ ସେ ଜରକି ଯାଏସିନି ବୋଲସନ୍ କେ, ହେନ୍ତା ହେଇକରି ହୁଏନି। ବାକି ମସ୍ତ ହେଇଛେ, ଏଛେନ୍ ଛୋଟ୍ ଛୋଟ୍ ହେଇଛେ ତ, ପଛେ କେନ୍ତା ହେବା ଯେ କିଏ ଜାନେ। ଇଟା ଗୁଟେ କାଏଁ ଫୁଲ୍ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ମସ୍ତ ହେଇଛେ। ଆରୁ ମତେ ଏଇ ଫୁଲ୍କେ ବହୁତ ବଢ଼ିଆ ଲାଗ୍ସି, ଏନ୍ତା ପେନ୍ଥା ପେନ୍ଥା ଗୁଭା ହେଇକରି ଫୁଟିଛେ ଯେ। ଆରୁ ଇଟା କାମିନୀ ଫୁଲ୍ ବୋଲସନ୍ ଆମର୍ ଇଆଡ଼େ। ଇଆଡ଼େ ଏଇ ପ୍ରକାରର ମଶା ହଉଛନ୍ ଯେ ନି କହନ ରେ ବା, ଖେଦି ଆନୁଛନ୍ ଦେହ ମୁଡ଼େ ଯେତେ ଲଢ଼ ଆମର୍ ନିକେ କାହିଁ ଛ, ପଲ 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 ବୋଲୁଛନ୍। ଖେଦି ନି ଆନୁଛନ୍, ହେଟା ଚବେଇ ହେବ ହେଲେ କେଁ ରହିକରି ଅଧିକା ଟାଇମ୍ ତ ହେଟା ଖେଦି ଆନୁଛନ୍ ବୋଲଛେ, ହେଥିର୍ ଲାଗି ମୁଇଁ। ମୋର୍ ଦାଏଲ୍ ହେଇଗଲା। ଆରୁ କାଣା ରାନ୍ଧମି, କାଣା ରାନ୍ଧମି ବଏଲି ମୁଇଁ, ଆର୍ ଫିର୍ ବଏଲି ବରି ପାତଲଘଣ୍ଟା ଯୁଡ଼େ ରାନ୍ଧସି ବଏନି। ଆଉ ପାତଲଘଣ୍ଟା ଯୁଡ଼େକେ ଇଟା ଆରୁ ଉଇଲ୍ ଯୁଡ଼େ କାଟିକରି ମିର୍ଚା ଯୁଡ଼େ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏ ବରି ଭାଜ୍ଲା ଠାନେ ପାଏନ୍ ଦେଇକରି ରୁକିଦେମି ବୋଲଛେଁ। ଆରୁ ସୋମବାର ଦିନ ହେଇଗଲାନ ବେଲେ ତୁନ୍ ଶାଗ୍ ବୁଧବାର ଦିନଟା ସରିଗଲାନ। ଆଉ ପୁଟଲ୍ ଗୁଡ଼ା ଅଛି ଯେ ନିନି ସ୍କୁଲ ଗଲେ ଫିର୍ ରାନ୍ଧିଦେମି ବୋଲଛେଁ। ଏଇଟା ସେ ଚଟନି ବାଟଲା ଏନ୍ତା ବାଟିଦେଲି, ମିର୍ଚା ଯୁଡ଼େ ବି ପକେଇ ଦେଇଥିଲି, ନେଇକରି ରୁକିଦେମା ସେନା, ପାଏନ୍ ଟିକେ ଦେଇଦେମା, ନୁନ୍ ହଲ୍ଦି ଲଗେଇଦେମା, ହେଇଯିବା ଆମର। ଗୋଟେ ନୂଆ ପ୍ରକାର ଆଜି ଟିକେ ରାନ୍ଧି ଦେଖୁଛେଁ। ଏଇଟା ତ ମୋର୍ ବରି ଭଜା ଲାଲ୍ ହେଇଗଲାନ, ଇନେ ରୁକିଦେମି ସେ ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କଲାଟାକେ, ପାତଲଘଣ୍ଟା, ଉଇଲ୍, ମିର୍ଚା ଯେନ୍, ଆଉ ନୁନ୍ ହଲ୍ଦି ଲଗେଇଦେମା, ଆଉ ଡବକି ଗଲେ ତ ହେଇଗଲା ବରି ପାତଲଘଣ୍ଟା। ମୋର୍ ମା ଫିର୍ ଆସିଗଲା ଟ୍ୟୁସନ୍ନୁ, କାଣା ଆନିଛେ ରେ ବୁଝକେ? ମାଷ୍ଟ୍ରେ ଫିର୍, ମାଷ୍ଟ୍ରେ, ମାଷ୍ଟ୍ରେ। କାଣା ଆନିଛେ ବୁଝକେ? ଦେଖେ ଦେଖ, କାଣା ଆନିଛେ ଯେ? ପାରୁଟି। ହେନ୍ତା। ହେନ୍ତା। ଇନେ ନ ରହେବା କେଁ ଜିନିଷ୍ ପତର୍? ହେଇଗଲା ୟମି ୟମି ବରି ପାତଲଘଣ୍ଟା ପୁରା ମସ୍ତ। ପୁରା ମସ୍ତ ହେଇଛି। ଆଗୋ ପଡ଼ବୁ ଦେଖିକରି।
ମହାରାନୀ ରେ, ଚୌକି ଗୁଟେ ଥି ବସିକରି ଚୌକି ଗୁଟେ ଥି ଗୋଡ଼ ଲମାଇ କରି। ତା ଗୁମକୁଛେ ଯେ ବର୍ଷା ମାସ ଏନ୍ତା ଲାଗ୍ବାର୍ ନି, କେତେ ଝାଲ ପୁରା ଏଇଟା। ଆରୁ ରନ୍ଧା ଘରର କାମ ସରିଗଲା, ଇଆଡ଼ର କାମ କାଣା କର୍ମା ଯେ ମୁଇନ ଖୁରି ନଦୀ ଖଣ ପଡ଼ିଛି, ଚାହା ପିଇଲୁଁ ମାଜି ମୁଜା ତ। ମାକେ ଦେଖୁନ୍, ଇଟା ତାର୍ ମେଡିସିନ କେନ୍ତା କରି ଖାଉଛେ ସେ ଯେ ପାଏନ୍ ଥି ଗୁଲି କରି। ଛୁଆ ଲୋକ୍ ବେଲେ କାଁ କରବ, ତାର୍ କେତେ ଆଇଡ଼ିଆ। ମୋର୍ ଧନ ସୋନୁ ମନ ଏନ୍ତା ଝି ପାଞ୍ଚଟା ଥିଲେ ବି କିଛି ନାଇଁ ସେ ରେ ବୁଆ। ତାର୍ ସବୁ କାମ ପ୍ରାୟତଃ ସେ ନିଜେ କରସି। ଯୋ ସବୁ ଖାଇସାରିଲେନ, ଖୁରିକିନା ମାଜି ଦେମା। ଆର୍ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହଉଛେଁ, ମୁହଁ କାନ ଗୋଡ଼ ହାତ ଧୋଇ କରି। ପିଇଦେ ଟିକେ। ନା କଡ଼ା ଉଷୋ। ଏଇଟା ଆଁଖ ବତର ଲାଗି ଆମେ ଏଇଟା ଖାଉଥିଲୁ ଉଷୋ, ମାନେ ଦରଦ ଫରଦ ନି ହେବା ବୋଲିକରି। ମୋର୍ ଆଁଖ ବତ ଛାଡ଼ଲାକେ ଫିର୍ ଟଣ୍ଟି ଦୁଖା ଆରମ୍ଭ ହେଇଗଲାନ। ଗୁଟେ ପରେ ଗୁଟେ କାଣା କରବ ହେଲେ। ଆର୍ ଏବେ ଇଟା ସାଧାରଣ କଥା, ମାନେ ଘରେ ଘରେ ପୁରେ ପୁରେ ରୋଗ ବେମାରଟା। ଆଗ୍କେ ଆର୍ କାଣା ହେବା ଯିବ କିଏ ଜାନେ। ସବୁ ବିଲ୍ଲା କାଏଁ ଯେ? ଉଷ ଟିକେ ପିଇବା, ପାଏନ୍ ଟିକେ ପିଇବା, ଉଷ ଟିକେ ପିଇବା, ପାଏନ୍ ଟିକେ ପିଇବା, ହେନ୍ତା କରି ପିଇସି। ଆର୍ ମୁଇଁ ହେଡ଼େ ଥିଲା ବେଲେର୍ କଥା ତ ନି କହେନ, ମହାନ ମୁସ୍କିଲ୍ ହେଇଯିବା। ମୋର୍ ଘରର୍ ଲୋକ୍ ଏକା ଜାନିଛନ୍ ସେଟା, ମୁଇଁ କେନ୍ତା କରି ଉଷୋ ଖାଉଥିଲି ନି ଖାଉଥିଲି ମୋର୍ ଟାଇମ୍ରେ। ହେଇଗଲା। ମୁଇଁ ଏଇଟା ପିଇମି ଯେ ପାଏନ୍ ଟିକେ ଉଷୁମ୍ କରିଛେଁ, ଆର୍ ମୋର୍ ତଣ୍ଟି ଦରଦର ଲାଗି ଉଷୁମ୍ ପାଏନ୍ ପିଇମି ନ ମୁଇଁ ବୋଲୁଛେଁ। ଆରୁ ମୋର୍ ବାପା ତ ସବୁବେଲେ ପିଇସନ୍, ତାକର୍ ତଣ୍ଟି ଏନ୍ତା ଆର୍ ଥଣ୍ଡା ଟିକେ ତାହାକୁ ଜଲ୍ଦି ହେସି ଯେ ପୁରା ଉଷୁମ୍ ପାଏନ୍ ଟିକେ ଜଷ୍ଟ। ତାପରେ ତଣ୍ଟିରେ ସୋର୍ଷୋ ତେଲ୍ ଟିକେ ବି ଦେମି ବୋଲିକରି ଆନିଛେଁ, ସେକ୍ ଦେମି। ପାଏନ୍ ଉଷୁମ୍ ହେଇଗଲାନ। ଇଣ୍ଡକ୍ସନ୍ର ତାୱା ବସେଇଛେଁ, ତାୱାରେ ଏଖା କପଡ଼ା ଏଇଟା କରି କରି ଗରମ କରି କରି ଦେମି ବୋଲୁଛେଁ। ହେଲା ତ ପାଏନ୍ ଟିକେ ପିଇଦଉଁ, ଖାଇଲି ଆଉ ନି ପିଇବାର୍ ତେ ପାଏନ୍। ଟାଇମ୍ ହେଇଗଲାନ, 11 ବାଜିଗଲାନ। ଫୋନ୍ ଫୁନା ଟିକେ ଦେଖି ଦଉଥିଲେ ତ ହେନ୍ତା ହେଇଯାଏସି, ଆର୍ କାଁ କରବ ହେଲେ। ମୁଇଁ ଏଇଟା ଉଷୁମ ପାଏନ୍ ପିଉଛେଁ, ମୋର୍ ତଣ୍ଟି ଦରଦ ହଉଛେ କିନି। ପୁରା ବହୁତ ବଢ଼ିଆ ଆରାମ ଲାଗଲା। ହେତେବେଲେ ବି ଯେନ୍ ଚା ଟିକେ ବନେଇକରି ପିଇଲି ଗରମ ଗରମ ଯେ ଭଲ୍ ଲାଗଲା। ଦେଖୁଁ, ଆୟୁର୍ବେଦିକ ଉପଚାର କରି ନି ଛାଡ଼ଲେ ତ ଫିର୍ ଯିମା ଡକ୍ଟର ଦେଖାମା ଆର୍ ମେଡ଼ିସିନ ଖାଏମା ଆର୍ କାଁ କର୍ମା। ମୋର୍ ସାଙ୍ଗ ଜଣେ ଏଛେନ୍ ବତାଲେ ମତେ ଗାଈ ଘିଅ ଟିକେ ଦିଅ ବୋଇଲେ ଯେ ଗାଈ ଘିଅ ତ ଆମର୍ ପୂଜା ଘରେ ରହିଯାଇଛେ। ଏଛେନ୍ ଆର୍ କିଏ ଦେବା ଏଇଟା ବୋଲିକରି ମୁଇଁ ନି ଏଇଟା କରିନ। ଗରମ ହେଇଗଲାନ ମୋର୍ ତାୱା। ଏଇଟା ଟିକେ ବେଶୀ ପେନ୍ ଫୁଲ୍ଲା ଏନ୍ତା ବି ଲାଗୁଛି ଟିକେ। ପୁରା ମସ୍ତ। ତାୱା ତ ଗରମ ହଉଛି, ସୁଇଚ୍ ବନ୍ଦ କରିଦଉନ। ତାପରେ ଆଣିକି ତାରି ଆପଣମାନେ ବିଶ୍ୱାସ ନି କରବେ, ପୁରା ଏତେ ଆରାମ ଲାଗୁଛି ଯେ ନି କହୁନ, ପୁରା ବହୁତ ଆରାମ, ପୁରା କେତେ ନି କେତେ ଆରାମ, ବହୁତ ଭଲ ଲାଗଲା।
ଆଉ ଏଜ୍ ଟିକେ ଟିକେ ଅଧିକା ହେବାର୍ ସାଙ୍ଗେ ସାଙ୍ଗେ ଏନ୍ତା ପ୍ରୋବ୍ଲେମ୍ ମାନେ ଏଇଟା ବଢ଼ିଥିବା ନ ଭଳିଆ ଲାଗୁଛି। ଆଗ୍କେ ଆଗ୍କେ କମବାର୍ ନାଇଁନ। ଯାହା ଦିନ ତକ୍ ଆରାମରେ ଥିଲୁ, ହେଲ୍ଥି ଫୁଲ୍ଥି ହେଇକରି ଯେ ଆର୍ ନାଇଁନ ଭଳିଆ ଲାଗୁଛି। ଇନକେ ବେଶୀ ଦରଜ ହଉଥିଲା ପୁରା, ଏତେ ଏତେ ପୁରା ବଢ଼ିଆ ଲାଗଲା, ବଢ଼ିଆ ଲାଗଲା ଯେ ପୁରା ନି କହୁନ, ପୁରା ବଢ଼ିଆ। ବାପରେ! ଆଉ ପାଦେ ବି ଟିକେ ସୋରିଷ ତେଲ ମାଲିସ କରମି ବୋଲି ଭାବୁଛେଁ। ନିଜର କେୟାର ନିଜେ ନେବାକେ ପଡ଼ବାନ। ଆମେ ଆର୍ ଥୋଡ଼ି ନା ଛୁଆ ହେଇଛୁଁ ଯେ ବାପା ମା କି କିଏ କରବେ କେଁ? ଆମେ ତ ଫିଲ୍ଟର ବାପା ମା ହେଇକରି ଫେର୍ ଟାଇମ୍ ସରି ଆସିଲାନ ବଲିଆଟା ନ ବଲସି। ଏଭର ଯୁଗର ମନୁଷ୍ୟ ଜୀବନ କାଣା ଆରୁ। ଆପଣମାନେ ଭାବୁଥିବେ ଏଇଟା ଗୋଟେ ଭିଡ଼ିଓ ଯେ ଘଣ୍ଟା ଘଣ୍ଟା ଏନ୍ତା କରିବେ, ଯାର୍ ଟଣ୍ଟି ଚିଉଁଛେ ବୋଇଲେ ପୁରା ଆରାମ ଲାଗ୍ବା। ସୋରିଷ ତେଲ ଟିକେ ଦେଇ ଦେଇକରି ଉଷୁମ କରିକରି ଏତେ ଭଲ୍ ଲାଗ୍ଲା ଯେ ପୁରା ନି କହୁନ। ଠିକ୍ ଅଛେ, ଉଷୁମ ପାନି ଟିକେ ବି ପିଇ ଦଉଁ। ଆରୁ ଆଜି ଗୋଟେ ବହୁତ ବଡ଼ ଭୁଲଟେ ହେଇଗଲା ବୋଲି ମୁଇଁ କହୁଛେଁ। ନିନିର ଯେନ୍ ସ୍କୁଲ ଛୁଟି ହେଇଛେ ବୋଲି ଭାବୁଥିଲୁ, ସ୍କୁଲ ଛୁଟି ଯେନ୍ ନି ହେଇଥାଇ, ହେଟା ଆକ୍ଚୁଆଲି କାର୍ ଦୋଷ ଯେ ଆପଣମାନେ ଟିକେ କହିବେ। ଆଉ କାଣା କର୍ମା, ହେଇ ତ ସାରିଲାନ। ସେଥିର୍ଲାଗି ବି ମୁଇଁ ଡବଲ୍ ଇ କଥାକେ ଦୋହରାଲି, ନି ହେଲେ ହେନ୍ତା ଦୋହରାବାର୍ ମୋର୍ ଇଚ୍ଛା ନି ଥାଇନ। ଆକ୍ଚୁଆଲି ଆମେ ତ ଭାବୁଥିଲୁ ଯେ ଆଚାର୍ଯ୍ୟ ବିକାଶ ଦିବସ ଆଜି ବୋଲିକିରି, ଆରୁ ଛୁଟି କରିଦେଇଥିଲୁ। ବୋଇଲେ ନାଇଁ, ସେ ପରେ କାଲ୍କି ଛୁଟି, କାଣା କରବ ହେଲେ। କେଭେ ତ ଏନ୍ତା ନି ହଉଥାଇ, ଆଜି ଫାଷ୍ଟ ହେଇଛେ, କେନ୍ତା ହେଲେ ଜାନବ ଏନ୍ତା ହେବା ବୋଲିକିରି। ବହୁତ ଭଲ୍ ଲାଗଲା, ବହୁତ ବହୁତ ଭଲ୍ ଲାଗଲା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। ଫିର୍ ଗୁଟେ କାଲ୍କେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗଲେ ସେୟାର କରିବେ, କମେଣ୍ଟ କରିବେ। ରହୁଛେଁ, ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। କାଲ୍କେ ଯଦି ବି ଭଲ୍ ହେଇକରି ଥିମା ବେଲେ ଫିର୍ ନୂଆ ଗୁଟେ ଭିଡ଼ିଓରେ ଭେଟ ପଡ଼ମା। ଟାଇମ୍ ହେଇଗଲାନ, 11:10 ହେଇଗଲାନ। ବହୁତ ବଢ଼ିଆ ଲାଗଲା, ପୁରା ଉଶ୍ୱାସ ଲାଗିକରି ଆରାମ ଲାଗଲା।